କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ସରକାରଙ୍କ ସହ ସଫଳ ଆଲୋଚନା ପରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଚାଲିଥିବା ସିଜେପିର ଦୀର୍ଘ ଦିନର ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବଠାରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଡକ୍ଟର ଜିତେନ୍ଦ୍ର ସିଂହଙ୍କ ସହ ସିଜେପିର ପ୍ରତିନିଧି ସୌରଭ ଦାସ ଏବଂ ଆଶୁତୋଷ ରଙ୍କାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଫଳ ଆଲୋଚନା ଉପରେ ଆୟୋଜିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପ୍ରଥମେ ସିଜେପି ନେତା ଓ ପରେ ସରକାରଙ୍କ ପ୍ରତିନିଧିମାନେ ନିଜ ପକ୍ଷ ରଖି ସହମତିର ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ସୂଚନା କରିଥିଲେ। ସିଜେପି ନେତାମାନେ କହିଛନ୍ତି ଯେ ସେମାନଙ୍କର ତିନୋଟି ପ୍ରମୁଖ ଦାବିକୁ ସରକାର ଗ୍ରହଣ କରିଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି ଏବଂ ଆସନ୍ତା ମଙ୍ଗଳବାର ସୁଦ୍ଧା ସରକାର ଏନେଇ ଏକ ଲିଖିତ ଡ୍ରାଫ୍ଟ ପ୍ରଦାନ କରିବେ। ସରକାର ନିଜ ପ୍ରତିଶ୍ରୁତି ପୂରଣ କଲେ ସେମାନେ ମଧ୍ୟ ନିଜ କଥା ରଖିବେ ବୋଲି ସିଜେପି ସ୍ପଷ୍ଟ କରିଛି। ସିଜେପି ପ୍ରତିନିଧି ସୌରଭ ଦାସଙ୍କ କହିବା ଅନୁସାରେ, ଯନ୍ତର ମନ୍ତର ସମେତ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଆନ୍ଦୋଳନ ସମୟରେ ଦାଖଲ ହୋଇଥିବା ସମସ୍ତ ଏଫଆଇଆର୍ ପ୍ରତ୍ୟାହାର କରିବାକୁ ସରକାର ରାଜି ହୋଇଛନ୍ତି। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ସୂଚନା ଦେଇଛନ୍ତି ଯେ ଆନ୍ଦୋଳନକାରୀଙ୍କ ପକ୍ଷରୁ ମିଳିଥିବା ଚାରି ସୂତ୍ରୀୟ ଲିଖିତ ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଛି। ଏହି ସହମତି ଅନୁଯାୟୀ ସମସ୍ତ ରାଜ୍ୟରେ ଦାଖଲ ହୋଇଥିବା ଏଫଆଇଆର୍ ପ୍ରତ୍ୟାହାର କରାଯିବ, ନିୟମ ଅନୁସାରେ ସର୍ବାଧିକ କ୍ଷତିପୂରଣ ପ୍ରଦାନ କରାଯିବ, ଶିକ୍ଷା ସଂସ୍କାର ସମ୍ପର୍କିତ ସିଜେପିର ପ୍ରସ୍ତାବକୁ ଅଧ୍ୟୟନ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିନିଧି ଦଳ ସହ ଆଲୋଚନା ପ୍ରକ୍ରିୟା ଜାରି ରହିବ। ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ହୋଇଥିବା ଏହି ବୁଝାମଣା ଦେଶର ରାଜନୈତିକ ତଥା ସାମାଜିକ ବାତାବରଣକୁ ସ୍ୱାଭାବିକ କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। Bureau report, NTV.